ଏ ଦୁର୍ଗା, ଦେଖିକରି ଦେଖିକରି। ଦେଖିକରି, ବହୁତ ଡିଫିକଲ୍ଟ ଅଛି ନା।
କେତେ କର୍ମା?
ଆକ୍ଚୁଆଲି ଇତାର ଆଇଡ଼ିଆ କେ ମୁଇଁ ଦେଖୁଛେ। ତୋର କେତେ ଆଇଡ଼ିଆ ଅଛି ମୁଇଁ ଦେଖୁଛେ। ମୁଇଁ ଯଦି ଇହାନି ଗୋଟେ ଆଇଡ଼ିଆ ଦେମି, ତୁଇ ଏଟା ବାହାର କରିକରି ଆନି ଆସବୁ, ବୁଝିଲୁ? ତୁଇ ତ ତାକେ ପାଖେ ଧରୁଛୁ ବୋ, ସେ ଉପରୁ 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 ଧରବୁ ବୋଇଲେ ସିନା ହେବା। ପାଖେ। ଦୁର୍ଗା ଯାଇଛନ୍ ଜଙ୍ଗଲ ଭିତରକେ। ଜଙ୍ଗଲ ଭିତରେ
ହଁ, ଏଇଆଡ଼େ ଟିକେ ଛୋଟ। ହଁ।
ମହୁମାଛି ନିକେ ହାତ ଦେବାର୍ ଲାଗି ଯାଇଛନ୍। ଦୟାକରି ଟିକେ ନାଇଁ ଯିବେ, ବହୁତ ମାନେ ଟିକେ ଗଲେ ଅସୁବିଧା। ଆଉ ଏତେ ରିସ୍କ କାମ କରବାରଟା ଠିକ୍ ନାଇଁ ସେ। ଇଟା ଆମର ଭାଇମାନେ ଯାଉଛନ୍ ବେଲେ ତାକୁ ମନା କଲି, ନାଇଁ ମାନଲେ, ଯାଉଛନ୍, ଯାଉନ୍। ଉପରୁ ଏଟା କାଟବୁ ଯେ ମରବାର ଧୀରେ ଏଇଟା। ତୁଇ ଭାଙ୍ଗି ଦେ, ଏଟା ଭାଙ୍ଗି ପାରବୁ।
ଆଉ ଟିକେ ତଳେ।
ଏ, ଆନବୁ। ଆଉ କାଣା ଦେଖିଲ? ଏ ମାଛି ମାନଙ୍କୁ ନାଇଁ ଘରୁ ରେ। ଏ ମାଛି। ହଁ, ଏ ଭିତରେ ସେ କାଁ କରୁଛୁ ଏଟା? ଯେନ୍ କାମ ନାଇଁ କରବେ ଲାଗି ଭାଇ ନାଇଁ ମାନବାର୍। ଇହାନି କେନ୍ତା କରବୁ ଦେଖ। ଦେଖିକରି ଇଆଡ଼େ ଫେର୍ ପାହା ପୁହି ପକାବାରଟା। ଏ ହେନା, କେନ ଏଟା ପକାଲୁ ତୁଇ ଏଟା? କେନ ଅଛି ନା ଦେଖବାର୍ ଏଟା? ଉପର କର, ଉପର କର, ଉପର କର। ହଁ, ହେଲା ଯିବ। ଝାରିନି, ଝାରିନି, ଝାରିନି।
ଗାମଛା ସାର୍, ଗାମଛା।
ବହୁତ ରିସ୍କର କାମ ଏଇଟା। ଏଇଟା ବିଲକୁଲ ନାଇଁ ଟ୍ରାଏ କରବେ, ବହୁତ ବିପଜ୍ଜନକ ହେ। ହଁ, ଜାଗାଟେ ଆନୁଛେ ମୁଇଁ। ଦିଅ। ପଡ଼ି ଯାଉଛି ସବୁ। ବାହାର କରୁଛୁଁ ଦେଖୁନ୍, ଜଙ୍ଗଲେ ବି ଏନ୍ତିକରି ବାହାର କରାଯାଏସି, ଯେନ୍ତା ଆମେ ବାହାର କରୁଛୁଁ। ଆଉ ଆଗ କାଲେ ଲୋକ୍ ଏନ୍ତିକରି ବାହାର କରୁଥିଲେ। ମହୁ ଏ ଏଇଟା, ମହୁ। ବନେ ରସ୍ ଥିଲା ହୋ।
ଏ ନେ, ମୋର୍ ନାକରେ ଚାବି ନେ।